ବରଗଡ ଜିଲ୍ଲାର ଭଟଲୀ ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ଅମ୍ବାଭୋନା ବ୍ଲକ ଡୁଙ୍ଗୁରୀ ଦୁର୍ଗାମଣ୍ଡପ ପଡ଼ିଆରେ ବିଜେଡି ତରଫରୁ ଜୋନ୍ 2ର ସମସ୍ତ ଗ୍ରାମପଞ୍ଚାୟତର ବିଜେଡି କର୍ମୀ ତଥା ସାଧାରଣ ଜନତାଙ୍କୁ ନେଇ ବିଶାଳ ସମାବେଶ ତଥା ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡୁଙ୍ଗୁରୀ ଚଣ୍ଡୀ ମନ୍ଦିରଠୁ ଡୁଙ୍ଗୁରୀ ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ଦେଇ ଏକ ବାଇକ୍ ରାଲି କରାଯାଇଥିଲା। ଶେଷରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ଯୁବ ନେତା ସୁବ୍ରତ ସିଂ, ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର, ବରିଷ୍ଠ ନେତା ସୁଶାନ୍ତ ମିଶ୍ର, ସରୋଜ ମହାପାତ୍ର, କୀର୍ତ୍ତିଚନ୍ଦ୍ର ଦୁଆନ, ରଘୁନାଥ ପଟେଲ, ନୀଲକୁମାରୀ ନାୟକ, କଳ୍ପନା ପ୍ରଧାନ, ଗୀତାଞ୍ଜଳି ଦୋରା ତଥା ଅମ୍ବାଭୋନା ବ୍ଲକର ବହୁ ସଂଖ୍ୟାରେ ବିଜେଡି କର୍ମକର୍ତ୍ତା ତଥା ସାଧାରଣ ଜନତା ଉପସ୍ଥିତ ଥିଲେ। ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ତଥା ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଆସନ୍ତା 20 ତାରିଖରେ ଭୋଟ ଦେବାକୁ ମଞ୍ଚାସୀନ ଅତିଥିମାନେ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ମା ଭଉଣୀ ଓ ସାଧାରଣ ଜନତାଙ୍କୁ ଅତିଥିମାନେ ସୂଚାଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ।